ସେକେଣ୍ଡ ଡେରେ ଆମର ରଘୁନାଥପୁର ବ୍ଲକର ଥିଲା। ରଘୁନାଥପୁର ବ୍ଲକର ଜୋନ୍ 1ର ଏବେ ପ୍ରଶିକ୍ଷଣ ଶିବିର ଚାଲିଛି। ଜୋନ୍ 2ର ମାନେ ପ୍ରଶିକ୍ଷଣ ପାଇଁକି ଆମର ରେଜିଷ୍ଟ୍ରେସନ ଚାଲିଛି। ପାଖାପାଖି ଆମର ଆଜି 1000ରୁ ଅଧିକ ଲୋକଙ୍କୁ ପ୍ରଶିକ୍ଷଣ କରିବୁ ବୋଲି ଆମେ ରଘୁନାଥପୁର ବ୍ଲକର ସେଇଟା ଆମର ଯୋଜନା ରହିଛି। ଆଉ
କ'ଣ ରହୁଛି ଲୋକମାନଙ୍କୁ କ'ଣ ସବୁ ଯୋଜନା?
ପ୍ରଶିକ୍ଷଣ ଶିବିରରେ ଆଜି ଆମର ମୁଖ୍ୟ ହେଉଛି ଆମର ସୋସିଆଲ ମିଡ଼ିଆରେ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ସବୁ ଘରେ ଘରେ ପହଞ୍ଚି ପାରିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ ବୁଝିପାରିବେ, ସେଥିପାଇଁକି ଆମେ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଛୁ।
କିନ୍ତୁ ଦେଖାଯାଉଛି 25 ବର୍ଷ ଶାସନ କାଳ ପରେ ବି ଲୋକମାନଙ୍କ ପାଖରେ କିଛି ଯୋଜନା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି, କୋଉଠି ନା କୋଉଠି ବାଟ ତାକୁ ଆମେ ମାନେ କାହାର ଇଏ ବୋଲି କହିପାରିବା? ଅପାରଗତା ବୋଲି।
ଦେଖନ୍ତୁ, ଏବେ କାହାର ଅପାରଗତା କ'ଣ ସେମିତି କିଛି କହିହେବ ନାହିଁ। ଲୋକମାନେ ଯେଉଁମାନେ ବି ଜାଣିଛନ୍ତି, ଯୋଜନା ବିଷୟରେ ଜାଣିଛନ୍ତି, ସେମାନେ ଉପଭୋଗ କରୁଛନ୍ତି। ଯେଉଁମାନେ ଯୋଜନା ବିଷୟରେ ଜାଣିପାରିନାହାନ୍ତି, ତାକୁ ଆମେ ସଚେତନ କରିବା ପାଇଁକି ଏ ପ୍ରଶିକ୍ଷଣ ଶିବିର କରିଛୁ। ମୋ ଆଶା ଯେ ଏ ପ୍ରଶିକ୍ଷଣ ଶିବିର ନିଶ୍ଚିତ ଭାବରେ ସକ୍ସେସ୍ କରିବ ଏବଂ ସବୁ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପହଞ୍ଚିବ ନିଶ୍ଚିତ ଭାବରେ।
ନିଶ୍ଚିନ୍ତ ସଫଳ ହବ ବୋଲି ଆପଣଙ୍କୁ ଲାଗୁଛି? ହେଇଛି ତା ବିଷୟରେ କ'ଣ କହିବେ?
ମୁଁ ଡକ୍ଟର ରମାକାନ୍ତ ଭୋଇ। ଜୋନ୍ ସ୍ତରୀୟ ଯେଉଁ ବର୍ତ୍ତମାନ ଚାଲିଛି ପ୍ରଶିକ୍ଷଣ ଶିବିର, ଆ ପୂର୍ବରୁ ଆମର ଜିଲ୍ଲା ସ୍ତରୀୟ ଚାଲିଥିଲା ଶଙ୍ଖ ଭବନରେ। ଆମକୁ ସେଠି ପ୍ରତିଶ୍ରୁତି ଦିଆଯାଇଥିଲା, ଯେହେତୁ ଆମେ କମ୍ ସଂଖ୍ୟାରେ ଯାଇଥିଲୁ ଶଙ୍ଖ ଭବନକୁ, ସେଥିପାଇଁ କୁହାଯାଇଥିଲା ଯେ ପ୍ରତ୍ୟେକ ପଞ୍ଚାୟତ ଲେବୁଲରୁ ୱାର୍ଡ଼ ଲେବୁଲ ପରଠୁ ଆରମ୍ଭ କରି ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଯାହା ଯୋଜନା ଅଛି ତାହା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବ ଏବଂ କ'ଣ ପହଞ୍ଚୁଛି, କେଉଁଟା ନ ପହଞ୍ଚୁଛି, ଲୋକମାନେ ଯୋଜନା ବିଷୟରେ ଜାଣୁଛନ୍ତି କି ନ ଜାଣୁଛନ୍ତି, ସେ ବିଷୟରେ ଆୱାର କରିବାକୁ ଆମକୁ କୁହାଯାଇଥିଲା। ଏବଂ ସରକାର ଯେଉଁ ଲୋକ ଅବହେଳିତ ବି ଅଛନ୍ତି, ସରକାର ଯୋଜନା ଯାହା ଯାହା ପାଖରେ ପହଞ୍ଚି ପାରୁନାହିଁ, ସେମାନଙ୍କର କିଭଳି ଭାବେ ସର୍ଟ ଆଉଟ୍ କରାଯିବ, ସେଇଟା ବି ମଧ୍ୟ ଆମ ସରକାରଙ୍କର ଲକ୍ଷ୍ୟ। ସେଇ ହିସାବରେ ଆମର 3 ଦିନର ପ୍ରୋଗ୍ରାମ ଏଠି ଅଛି। ଫାର୍ଷ୍ଟ ଡେ ତିରଡ଼ି ବ୍ଲକ ପାଇଁ ହେଇଥିଲା, ଆଜି ରଘୁନାଥପୁର ବ୍ଲକର 2ଟା ଜୋନ୍ ହେବ, କାଲି ତିର୍ତ୍ତୋଲ ବ୍ଲକର 4ଟା ଜୋନ୍ର କାର୍ଯ୍ୟକ୍ରମ ଅଛି।
କେତେଟା ଯୋଜନା କାର୍ଯ୍ୟକ୍ରମ କଭର ସରିଛି?
2ଟା ଜୋନ୍ ହେଇଥିଲା, ବର୍ତ୍ତମାନ ଗୋଟିଏ ରଘୁନାଥପୁର 1 ନମ୍ବର ଜୋନ୍ର ଚାଲିଛି, ବର୍ତ୍ତମାନ ପୁଣି ସେକେଣ୍ଡ ହାଫ୍ରେ ରଘୁନାଥପୁରର 2 ନମ୍ବର ଜୋନ୍ର କାର୍ଯ୍ୟକ୍ରମ ଅଛି।
କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ହେଉଛି ସରକାର ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚାଇବା।
ନିଶ୍ଚିତ ରୂପେ।
କିନ୍ତୁ ଆଜି ପର୍ଯ୍ୟନ୍ତ 25 ବର୍ଷ ସରକାର ଶାସନ କାଳ ଭିତରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି, କୋଉଠି ନା କୋଉଠି ବାଟ ବାଟ ହେଉଛି, ସେଇଟାକୁ ଆମେ କ'ଣ କହିବା?
ସେଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟିଏ କଥା, ଟ୍ରାନ୍ସପରେନ୍ସି, ଯେଉଁ 5T, ଆମର ଯିଏ ବିଗତ ଦିନରେ ଚିଫ୍ ସେକ୍ରେଟାରୀ ଭି.କେ. ପାଣ୍ଡିଆନ ସାର୍ ଥିଲେ ଏବଂ ଆଜି ବି ସେ 5Tର ଅଧ୍ୟକ୍ଷ ଯିଏ ଅଛନ୍ତି। ଆମର ଗୋଟିଏ କନସେପ୍ଟ ଥିଲା ଟ୍ରାନ୍ସପରେନ୍ସି, ଆମର ଯାହା ଯୋଜନା ଆସୁଛି ଲୋକଙ୍କ ପାଖରେ ପହଞ୍ଚୁ। ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଗୋଟିଏ ବାର୍ତ୍ତା ଦିଅନ୍ତି, ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କର ଦୁଃଖ ସୁଖ ବୁଝ। 4.5 କୋଟି ଜନତା ହେଉଛନ୍ତି ମୋର ପରିବାର, ତେଣୁ ସେମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ ଆଗ ଯାଇକରି ୟୁନିଟ୍ ଲେବୁଲରେ ଯାଇକରି କାର୍ଯ୍ୟ କର। ସେଇଥିପାଇଁ ଏ ଟ୍ରେନିଂ ପ୍ରୋଗ୍ରାମ ହେଇଛି। ଆଗାମୀ ଦିନରେ ଇଲେକ୍ସନ ବି କାର୍ଯ୍ୟକ୍ରମ ଆସିଛି। ତେଣୁ ଏଠି ତ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ବିଜେଡ଼ି, ବିଜୁ ଜନତା ଦଳ ଯେଉଁଭଳି ଭାବରେ ପରଫର୍ମାନ୍ସ କରିଛି ଏବଂ ଆଗକୁ ମଧ୍ୟ ବହୁତ ଭଲ ଭଲ ପରଫର୍ମାନ୍ସ କରିବ। ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ବି ବର୍ତ୍ତମାନ ବହୁତ ଉତ୍ସାହିତ ଅଛନ୍ତି ଟ୍ରେନିଂ ପ୍ରୋଗ୍ରାମରେ ଏବଂ ସେମାନେ ଯାହା ଶିଖୁଛନ୍ତି ସେମାନେ ବି ବାହାରେ ଲୋକମାନଙ୍କ ପାଖରେ ପରିପ୍ରକାଶ କରୁଛନ୍ତି। ତେଣୁ ଏହା ଆମ ସରକାରଙ୍କର ଗୋଟେ ବଢ଼ିଆ ପଦକ୍ଷେପ ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସମସ୍ୟା ବୁଝିବା ଏବଂ ଲୋକମାନଙ୍କର ସମସ୍ୟା ସମାଧାନ କରିବା।